ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ଦବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ।
ସତରେ କେତେ ବଡ଼ ହତଭାଗିନୀ ଥାଏ। ମୋର ଆଖି ଥାଇ ମଧ୍ୟ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ ଆଉ କେବେ ବି ମନ ଭରି ଦେଖିପାରିବିନି। କେବେ ଦେଖିପାରିବିନି ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ। ନାଇଁ, ଏ କିଛି ଆବଶ୍ୟକ ନାହିଁ ମୋର ଦେଖିବା, ଏ କିଛି ଆବଶ୍ୟକ ନାହିଁ। ଆରେ, ଯୋଉ ଆଖି ଦିଟା ମତେ ଦୁନିଆଦାରୀର ଅସତୀ କଳଙ୍କିନୀ ସଜାଇ ଦେଇଥାନ୍ତା, ସେ ଅଶୁଭ ଆଖିରେ ଏ ସୁନ୍ଦର ସୃଷ୍ଟିକୁ ମୁଁ ଦେଖିବାକୁ ଚାହେଁ ନାହିଁ, ଚାହେଁ ନାହିଁ। କାହିଁକି ଚାହିଁବି ମୁଁ?
ଏଇ ଦେଖିଲା ମୋ ବୁଦ୍ଧିକି।
ମା, କଣ ହେଲା ମା?
ଏଇ, ତୋ ଭଳି ଝିଅ ଯାହାର ଥିବ, ତା ଜୀବନ କେବଳ ଶାନ୍ତି ହିଁ ଶାନ୍ତି।
ମା। ମା।
ଆରେ, କୋଉ ବେଳେ କେଜାଣି ଜନ୍ମ ହେଇଥିଲୁ ଯେ, ଜନ୍ମ ହଉକା ମାକୁ ଖାଇ। ଏ ବାପାକୁ ତ କିନିଆ କରିକି ରଖିଛି। ଆଉ ବାକି ରହିଲି ମୁଁ। ଆଉ କଣ ମତେ ଖାଇବୁ?
ନାଇଁ ମା, ମା, ତମେ ସେମିତି କଥା କୁହନି ମା। ମୁଁ ତମ ହାତ ଯୋଡ଼ି ନେହୁରା ହେଇ କହୁଛି ମା, ସେମିତି କଟୁ କଥା କହିଲେ ମତେ ବହୁତ ବାଧୁଛି ମା। ତମେ ଜାଣିଛ ମା, ମୋର ଏ ଅସହାୟ ଅବସ୍ଥା ଦେଖି କାହିଁକି ଏମିତି କଟୁ କଥା କହି ଆଘାତ ଦଉଛ ମତେ? ସହି ପାରୁନି ମା, ମୁଁ ଭାରି କଷ୍ଟ ହଉଛି ମତେ, ସହି ପାରୁନି।
ହେଇ ଦେଖିଲା ମୋ ବୁଦ୍ଧିକି। ଆରେ, ତତେ କହିବିନି ତ ଆଉ କାହାକୁ କହିବି? ତୋ ପାଇଁ ମୋର ଏ ଭରା ଯୌବନଟା ପୁରା ନଷ୍ଟ ହେଇସାରିଲାଣି।
ନାଇଁ ମା।
ଏ କୋଉ ବେଳେ କେଜାଣି ଏ ତୋ ବୋପା ବୁଢ଼ାକୁ ବାହା ହେଲି ଯେ, ଏ ନା ସ୍ୱାମୀ ସୁଖ ପାଇଲି, ଏ ନା ସନ୍ତାନ ସୁଖ ପାଇଲି।
ମା।
ଏ ଫୁଲ ନାହିଁ କି ଫଳ ନାହିଁ, ଏ ଥୁନ୍ତଳା ପଡ଼ିକା ପଡ଼ି ରହିଛି।
ନାଇଁ ମା, ନାଇଁ, ମୁଁ ତମ ହାତ ଯୋଡ଼ି ନେହୁରା ହେଇ କହୁଛି ମା, ତମେ ଯାହା କହିବା କଥା ମତେ କୁହ ମା, ସବୁ ସହିଯିବି, କିନ୍ତୁ ମୋ ପିତାଙ୍କ ବିରୁଦ୍ଧରେ ତମେ ପଦେ କଥା କୁହନି ମା। ସହିପାରିବିନି ମୁଁ, ସହିପାରିବିନି।
ଆରେ, ଇଏ କେତେ ମା ମା ହଉଛୁ, ମା? ଇଏ କେତେ ମା ମା ହଉଛୁ? ସେଦିନ ମାତା ପାର୍ବତୀଙ୍କ ପୂଜାରେ ଏ ମାତା ସାବିତ୍ରୀ କଣ କହିଗଲେ, ତୁ ଶୁଣି ପାରିଲୁନି?
ସବୁ।
ନା, ତୋ କାନରେ ବିନ୍ଧ ଥିଲା ବା? ଆରେ, ସବୁ ସମସ୍ୟାର ମୂଳ କାରଣ ହଉଛି ତୋର ସେ ଆଖି ଦିଟା।
ସବୁ ଶୁଣିଛି।
ସେ ଆଖି ଦିଟାକୁ ଫୁଟାଇ ଦେଲେ ତୁ ସବୁଦିନ ପାଇଁ ସତୀ ହେଇକି ରହିବୁ। ଆଉ ତୋ ବୋପା ବୁଢ଼ା ତାକୁ ଦେଖିକିରି ମନେ ମନେ ଖୁସି ହଉଥିବ, ଖୁସି।
ନାଇଁ ମାନେ।
ଆରେ, ଆ ପରା କହୁଛି।
ତମେ ସେମିତି କୁହନି ମା।
ଆରେ, ଆସ ପରା କହୁଛି। ଆରେ,
ମୁଁ ପାରିବିନି ମା। ମା। ସାରା ଜୀବନ ହେଇଯିବି ମା, ଆଖି ଫୁଟେଇ ପାରିବିନି।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଯିବ।
ଏ ଶୁଣ, ମୁଁ ତୋ ଆଖିରେ ଛୁଞ୍ଚି ବଞ୍ଚି ତୋ ଆଖି ନଷ୍ଟ କରିଛି ବୋଲି ଯଦି ତୋ ବାପା ଜାଣେ, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ଆଉ ତୁ ଯଦି ତୋ ବାପାକୁ କହୁ, ତାହେଲେ ମୁଁ ତୋ ବାପାକୁ ବିଷ ଦେଇକି ମାରିଦେବି। ଇଏ ବାବୁ କୁଆଡ଼େ? ମୋ ସଂସାର ଭାସିଗଲା। ହଇଏ, ଏ କୁଆଡ଼େ ଗଲା ମା? ଏ ଶୀଘ୍ର ଆସ ମା। ହଇଏ, ଶୀଘ୍ର ଆସ। ହଇଏ।
କଣ ହେଇଛି ମନ୍ଦାକିନୀ? ଆରେ, ତୁମେ ଏତେ ଜୋରରେ ପାଟି କରୁଛ, କଣ ହେଇଛି? ଆଁ?
ଏ ସ୍ୱାମୀ, ଆମ ସଂସାର ଭାସିଗଲା ସ୍ୱାମୀ।
କଣ ହେଇଛି କୁହ।
ଏ କଣ ହେଇଛି କୁହ।
ମନ୍ଦାକିନୀ।
ଏ ତମ ଗୁଣବନ୍ତ ଝିଅ ନିଜ ହାତରେ ନିଜ ଆଖିକୁ ଫୁଟାଇ ଦେଇଛି।
ମନ୍ଦାକିନୀ! ଏଇ, ମା, ଏଇ, ତୋର କଣ ହେଲା ରେ ମା? ଏଇ, ଆରେ କାହିଁକି ତୁ ଏମିତି କଲୁ ରେ ମା? କାହିଁକି ତୋ ନିଜ ହାତରେ ତୋ ଭବିଷ୍ୟତଟାକୁ ନଷ୍ଟ କରିଦେଲୁ? କଣ ହେଲା ରେ ମା? କାହିଁକି ରେ ମା, କାହିଁକି?
ମୁଁ
ସିଏ କଣ ବାବା, ମୁଁ କହୁଛି ଶୁଣ। ମୁଁ ତା ପାଇଁ ଖାଇବା ଧରିକି ଆସିଲା ବେଳକୁ ସିଏ ମୋର ତା ଆଖି ଦିଟାକୁ ନଷ୍ଟ କରି ସାରିଥିଲା।
ଏ ମନ୍ଦାକିନୀ, ଏଇ, ଆରେ ତମେ ପରା ଥିଲ ମୋ ଝିଅ ପାଖରେ।
ମୁଁ ନଥିଲି।
ତମେ କାହିଁକି ତାକୁ ବୁଝେଇଲ?
ଆରେ ବାବା, ମୁଁ ତା ପାଇଁ ଖାଇବା ଆଣିବାକୁ ଯାଇଥିଲି।
ନାଇଁ ରେ ମା, କାହିଁକି ତୋ ଭବିଷ୍ୟତଟାକୁ ତୁ ନଷ୍ଟ କଲୁ? କାହିଁକି ରେ ମା, କାହିଁକି?
ଆଉ କଣ କରିଥାନ୍ତି ପିତା, କଣ କରିଥାନ୍ତି ମୁଁ? ଯୋଉ ଆଖି ଦିଟା ମୋ ପାଇଁ ଅଭିଶାପ ପାଲଟି ଯାଇଥିଲା, ଯୋଉ ଆଖି ଦିଟା ମୋ ପାଇଁ ଅଶୁଭ ପାଲଟି ଯାଇଥିଲା, କାହିଁକି ରଖିଥାନ୍ତି ସେ ଆଖି ଦିଟା? ଆଉ ଏ କାହା ପାଇଁ ରଖିଥାନ୍ତି? ସେଥିପାଇଁ ମୁଁ ମୋ ନିଜ ହାତରେ ମୋ ଆଖି ଦିଟାକୁ ଆଜି ଫୁଟାଇ ଦେଲି।
ନାଇଁ ନାଇଁ ରେ ମା, ନାଇଁ। ମୋ ମାଟା ପରା, ମୋ ଧନଟା ପରା। ତ ଜମାରୁ କାନ୍ଦେ ନା ରେ, ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ। ମୋ ମାଟା ପରା, କାନ୍ଦେ ରେ ମା, କାନ୍ଦେ ନା, ଲୁହ ସରିଯିବ।
କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ।